ଭାବିଥିଲେ ଗୁଗୁଲ୍ ମ୍ୟାପ୍ ଦେଖି ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ ଆଉ ମନ ଭରି ପ୍ରାକୃତିକ ଦୃଶ୍ୟରାଜିର ଉପଭୋଗ କରି ଭଲରେ ଭଲରେ ସ୍ୱଦେଶ ଫେରିଯିବେ। ସେଥିପାଇଁ ଧାଇଁ ଆସିଥିଲେ ସୁଦୂର ଫ୍ରାନ୍ସର ଜଣେ ପର୍ଯ୍ୟଟକ। କିନ୍ତୁ ଦୁର୍ଭାଗ୍ୟ ଯେ ବାଟ ହୁଡ଼ାଇ ଦେଲା ଗୁଗୁଲ୍ ମ୍ୟାପ୍। ୱାଟରଫଲ୍ ବଦଳରେ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖାଇଦେଲା ଡ୍ୟାମ୍। ଆଉ ତାପରେ ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକଙ୍କ ସହ ଏପରି କିଛି ଘଟିଲା। ବିଦେଶୀ ପର୍ଯ୍ୟଟକଙ୍କୁ ବାଟ ହୁଡ଼ାଇ ଦେଲା ଗୁଗୁଲ୍ ମ୍ୟାପ୍। କେଉଁଠୁ ଆଣି କେଉଁଠୁ ପହଞ୍ଚାଇ ଦେଲା ଯେ ଏହି ଯୁବକଙ୍କୁ ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ମ୍ୟାପ୍ରୁ ଠିକଣା ପାଇ ଯୁବକଙ୍କ ମୁଣ୍ଡ ଗୋଲ। ପହଞ୍ଚି ଯାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ଗୁଠୁଣା ଗାଁରେ। ସେ ହେଉଛନ୍ତି ବିଲୁ ଓରଫ ମାର୍ଶଲ। ଫ୍ରାନ୍ସ ଭଳି ରାଷ୍ଟ୍ରରୁ ଆସିଥିବାରୁ ବିଲୁଙ୍କୁ ଅତିଥି ଭଳି ସେବା ସତ୍କାର କରୁଛନ୍ତି ସ୍ଥାନୀୟ ଯୁବକମାନେ। ଆତିଥ୍ୟ ପାଇ ବିଲୁ ବି ଖୁସ୍। ହସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି। ସ୍ଥାନୀୟ ଯୁବକଙ୍କ ସହ ସେଲ୍ଫି ନେଇ ମଜା ଉଠାଉଛନ୍ତି। ଗୁଗୁଲ୍ ମ୍ୟାପ୍ ଦେଖି ବାଟ ଭୁଲି ଆସନ୍ତୁ ପଛକେ, ଏଇଠି ଯେଉଁ ସ୍ନେହ ଆଉ ସରାଗ ପାଉଛନ୍ତି ତାକୁ ନେଇ ଭାରି ଖୁସି ବିଲୁ। ଭାବବିହ୍ୱଳ ହୋଇଯାଇଛନ୍ତି ଗୋଟାପଣେ। ଏବେ ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ନେଉଛନ୍ତି ବିଲୁ। ତେଣୁ ଟୁର୍ଣ୍ଣାମେଣ୍ଟ ସରିଗଲେ ସେ ଫେରିଯିବେ ବୋଲି କହିଛନ୍ତି। ଗତ ନଭେମ୍ବରରୁ ଭାରତ ଭ୍ରମଣରେ ଆସିଥିବା ବିଲୁ ପ୍ରଥମେ ଦିଲ୍ଲୀ, ବାରାଣସୀ ବୁଲି ଟ୍ରେନରେ ଯାଇଥିଲେ ଖଡ଼ଗପୁର। ସେଠାରେ ଭୁବନେଶ୍ୱର ଓ ପୁରୀ ଆସି ପୁଣି ଟ୍ରେନରେ ଯାଇଥିଲେ ଭଦ୍ରକ। ବିଲୁଙ୍କର କହିବା କଥା ହେଲା, ଭଦ୍ରକରୁ କୋଲକାତା ଯାଇ ଗୋପାଳପୁରର ୱାଟରଫଲ୍ ଯାଇଥାନ୍ତେ। ତେଣୁ ଟ୍ରେନରେ ଯିବାବେଳେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଗୋପାଳପୁରର ୱାଟରଫଲ୍। ହେଲେ ସୋର ଅଞ୍ଚଳରେ ଥିବା ସିନ୍ଧୁଆ ଡ୍ୟାମ୍କୁ ଗୁଗୁଲ୍ ମ୍ୟାପ୍ ଗୋପାଳପୁରର ୱାଟରଫଲ୍ ଦର୍ଶାଇଲା। ଶେଷରେ ସୋର ଷ୍ଟେସନରେ ଓହ୍ଲାଇ ଚାଲି ଚାଲି ସିଧା ଡ୍ୟାମ୍କୁ ଯାଇଥିଲେ ବିଲୁ। ସେହି ସମୟରେ ରାସ୍ତାରେ କିଛି ଲୋକ ହଇରାଣ ହରକତ କରୁଥିବା ବେଳେ ଗୋଠଣାର କିଛି ଯୁବକ ତାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ପାସପୋର୍ଟ, ଭିସା ଆଦି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ସହ ଖୋଲତାଡ଼ ପରେ ଜଣାପଡ଼ିଥିଲା କି ବିଲୁଙ୍କୁ ବାଟବଣା କରିଛି ଗୁଗୁଲ୍ ମ୍ୟାପ୍। କେବଳ ବିଲୁ ନୁହନ୍ତି, ଗୁଗୁଲ୍ ମ୍ୟାପ୍ ପୂର୍ବରୁ ଅନେକଙ୍କୁ ବାଟବଣା କରିଥିବା ଅଭିଯୋଗ ହୋଇଛି। ତେଣୁ IT ବିଶେଷଜ୍ଞଙ୍କ କହିବା କଥା ହେଲା, ଗୁଗୁଲ୍ ମ୍ୟାପ୍ ହେଉଛି ଏକ ସଫ୍ଟୱେୟାର। ପୂର୍ବରୁ ଲୋକେ ଯାହା ଫିଡବ୍ୟାକ୍ ଦେଇଥିବେ, ସେହି ଅନୁଯାୟୀ ମ୍ୟାପ୍ରେ ତଥ୍ୟ ଦର୍ଶାଇବ। ତେଣୁ ଅଜଣା ଜାଗାକୁ ଯାଉଥିଲେ ଗୁଗୁଲ୍ ମ୍ୟାପ୍ ଉପରେ ସମ୍ପୂର୍ଣ୍ଣ ଭରସା ନକରି ସ୍ଥାନୀୟ ଲୋକଙ୍କୁ ବି ଠିକଣା ପଚାରିଦେବା ଉଚିତ। ଆଧୁନିକ ଯାନ୍ତ୍ରିକ ଯୁଗରେ ସବୁ କାର୍ଯ୍ୟକୁ ଅତି ସହଜ କରିବା ପାଇଁ ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ଅନେକ ପ୍ରଶଂସନୀୟ ପଦକ୍ଷେପ ହାତକୁ ନେଇଥିବା ବେଳେ ୟୁଜର୍ସଙ୍କ ସ୍ୱଳ୍ପ ଜ୍ଞାନ, ଦକ୍ଷତା ଓ ବ୍ୟବହାରିକ କୌଶଳ ବେଳେବେଳେ ଅକଳରେ ପକାଇଥାଏ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।